ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଆଲୋଚନା କରିବା ସେଇ ସୁଭଦ୍ରା ବିଷୟରେ। ଆଜି ଜାଣିବା ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ଆମେ ଯେଉଁ ପୂର୍ବରୁ ଯେଉଁ ସୁଭଦ୍ରା ଟଙ୍କା ଆସିଛି, ଯେଉଁମାନେ ପାଇଛନ୍ତି, କାରଣ ଦ୍ୱନ୍ଦ୍ୱ ରହିଛି, କିଏ ପାଇନାହାନ୍ତି, ସେଥିପାଇଁ ତାଙ୍କ ମନ ଟିକେ ଖରାପ ଅଛି। କାରଣ କେତେବେଳେ ଆସିବ ସୁଭଦ୍ରା ଟଙ୍କା, ସେଥିପାଇଁ ପ୍ରଥମ କିସ୍ତି ଅଲରେଡ଼ି ପାଇଯାଇଛନ୍ତି ଯେଉଁ ହିତାଧିକାରୀମାନେ। ଆମେ ଜାଣିବା ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ଯେଉଁମାନଙ୍କର ଆସିଛି ସେମାନେ ଖୁସି ଅଛନ୍ତି, ଯେଉଁମାନେ ଆସିନି ସେମାନଙ୍କ ମନ ଟିକେ ଖରାପ ଅଛି। ଆଜି ଜାଣିବା ବର୍ତ୍ତମାନ ସୁଭଦ୍ରା ଟଙ୍କା କେବେ ପାଇବେ ବାକି ହିତାଧିକାରୀ ଯେଉଁମାନେ ରହିଗଲେ, ବାକି ଯେଉଁ ରହିଗଲେ ସେମାନେ କେବେ ପାଇବେ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଭେଟି ଦେଇଛନ୍ତି। କାରଣ ଆଉ ଯେଉଁ ବାକି ଯେଉଁ ବର୍ତ୍ତମାନ ଯେଉଁ ଟୋଟାଲ ଆବେଦନ କରିଛନ୍ତି 74 ଲକ୍ଷ ହିତାଧିକାରୀ, ତା ମଧ୍ୟରୁ 25 ଲକ୍ଷ ହିତାଧିକାରୀ ଅଲରେଡ଼ି ପାଇସାରିଛନ୍ତି ସୁଭଦ୍ରା ଟଙ୍କା। ସେଥିପାଇଁ ଆମେ ଯେଉଁ ବର୍ତ୍ତମାନ ଯେଉଁ ବାକି ରହିଲେ, ଯେଉଁ ଯାହା 47 ଲକ୍ଷ ଯେଉଁ ବର୍ତ୍ତମାନ ହିତାଧିକାରୀ ବାକି ରହିଗଲେ, ସେମାନେ କେବେ ପାଇବେ ଟଙ୍କା, ଆଜିର ଏ ଆଲୋଚନା ମୁଁ ନେକ୍ସଟ ତାପରେ ଆଲୋଚନା କରିବି କେବେ ପାଇବେ ସୁଭଦ୍ରା ଟଙ୍କା। ପୂର୍ବରୁ ଯେଉଁ ଆଲୋଚନା କରୁଥିଲି ସୁଭଦ୍ରା ଟଙ୍କା କେବେ ପାଇବେ ଯେଉଁମାନେ ରହିଗଲେ ବାକି ହିତାଧିକାରୀମାନେ, ସେମାନଙ୍କ କଥା ମୁଁ ଗୋଟେ କଥା କହିବାର ଅଛି। ମାର୍ଚ୍ଚ 8 ପର୍ଯ୍ୟନ୍ତ ମହିଳାମାନଙ୍କ ପାଖରେ ପହଞ୍ଚିବ ଏଇ ସୁଭଦ୍ରା ଯେଉଁ ଟଙ୍କାର ପ୍ରଥମ କିସ୍ତି। ତାପରେ ଆମେ ଆଲୋଚନା କରିବା ଯେଉଁ ଯାହା ବି ବାକି ଅଛି, ଯେଉଁମାନେ ମହିଳାମାନେ ପାଇବେ, ଯେଉଁ ବାକି ହିତାଧିକାରୀମାନେ ରହିଗଲେ, ପଛୁଆ ଯେଉଁମାନେ ରହିଗଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି। ଅଲରେଡ଼ି 74 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଆବେଦନ କରିଛନ୍ତି। ସୁଭଦ୍ରା ହିତାଧିକାରୀମାନେ ଯେଉଁ ସଂଖ୍ୟା ବର୍ତ୍ତମାନ 1 କୋଟି 8 ଲକ୍ଷ ଟପିଲାଣି। ବର୍ତ୍ତମାନ ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ବର୍ତ୍ତମାନ ମିଳିସାରିଛି 25 ଲକ୍ଷ 11 ଜଣଙ୍କୁ ଅଲରେଡ଼ି ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ବର୍ତ୍ତମାନ ଖାତାକୁ ଯାଇଛି 12,500 କୋଟି 55 ହଜାର ଟଙ୍କା ଅଲରେଡ଼ି ଯାଇସାରିଛି। ବର୍ତ୍ତମାନ ଯେଉଁ ମାର୍ଚ୍ଚ 8 କଥା ମୁଁ ଆଲୋଚନା କରୁଥିଲି, ସେମାନେ ଆଉ ଅଲରେଡ଼ି ବାକି ଅଛି, ତା ଭିତରେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇପାରିବେ। ଆଉ କିଛି ବ୍ୟସ୍ତ ହେବାର ନାହିଁ, ବିହ୍ୱଳ ହେବାର ନାହିଁ, କାହା କଥାରେ ଯିବେ ନାହିଁ। ଆଉ ଆପଣ ବର୍ତ୍ତମାନ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିବ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଆପଣ ଧୈର୍ଯ୍ୟ ଧରି ବସନ୍ତୁ। ଆପଣଙ୍କ ଯେହେତୁ ଆପଣ ଯେଉଁ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି, ବ୍ୟସ୍ତ ହେବାର ନାହିଁ, ବିବାଦ ହେବାର ନାହିଁ। ଆପଣମାନେ ନିଶ୍ଚିନ୍ତ ଘରେ ବସନ୍ତୁ, ନିଶ୍ଚିନ୍ତ ମାନେ ନିଶ୍ଚିନ୍ତ ରୂପେ ବସନ୍ତୁ, ଆପଣ ଖାତାକୁ ସୁଭଦ୍ରା ଟଙ୍କା ଆସିବ। ମୁଁ ଏତିକି କହିବି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।